ଶନି ସିଙ୍ଗାପୁରରୁ ଶିରିଡ଼ି ଆସିଲା ବେଳେ ବାଟରେ କିଛି ବୋଲି କିଛି ମିଳିଲାନି, ଯାହା ଛୋଟ ଛୋଟ ଚାହା ଦୋକାନ ଥିବ। ବହୁତ ବାଟ ଡ୍ରାଇଭିଂ କଲା ପରେ ଲାଷ୍ଟରେ ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଲା, ଯେଉଁଟାକି ଆମେ ଗଲୁ। ମୁଁ କହିଲି ଯାହା ଥିବ ଏଠି ଖାଇବା। ସେତେବେଳକୁ ଆସିକି ହେଲେଣି ଟାଇମ୍ 4ଟା। 4ଟା ବେଳକୁ ସେଠି ଦେଖିଲା ବେଳକୁ ତାଙ୍କର ତ ଫେମସ୍ ମହାରାଷ୍ଟ୍ରରେ ବଡ଼ାପାव। ଓହୋ ହୋ, ବଡ଼ାପାव ଯିଏ ଖାଇଛି ତା ମଜା ସେ କେବେ ହେଲେ ଭୁଲିନି। ଆଉ ବଡ଼ାପାୱର ଯେଉଁ ଟେଷ୍ଟ, ଅଥେଣ୍ଟିକ୍ ବଡ଼ାପାव ଖାଇବ ତ ମହାରାଷ୍ଟ୍ରରେ। ଯାହା ବି ହଉ, ବଡ଼ାପାव ସାଙ୍ଗରେ ଅର୍ଡ଼ର କରିକିରି ମୁଁ ଆଉ କହିଲି ଆଉ କ'ଣ ଖାଇବା। ଦେଖିଲା ବେଳକୁ ପୁରୀ, ପୁରୀ କି ଛୋଲେ, ଆଉ ତାଙ୍କର ରସା, ସେ ଛୋଲେର ରସା ଯାହାକୁ ଆମେ କହୁ ଝୋଳ। ଓ ପୁରୀ ସାଙ୍ଗକୁ ଝୋଳ ଆଉ ତା ସାଙ୍ଗକୁ ପିଆଜ, କଞ୍ଚା ପିଆଜ, ତା କମ୍ବିନେସନଟା କହିଲା ବେଳକୁ ଏବେ ବି ମୋ ପାଟିରୁ ପାଣି ପଳେଇ ଆସୁଛି। ଆଉ ସବୁଠାରୁ ବଢ଼ିଆ କଥା ହେଉଛି ଏଇଟା ପୁରା ପିଓର ଭେଜ୍ ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ, ତା ପରିବେଶ ସତରେ ବହୁତ ବଢ଼ିଆ ଥିଲା। ଆପଣମାନେ ଯିଏ ବି ଆସୁଛନ୍ତି ଏଇଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗକୁ ଚାହା ମଜା କହିଲେ ନ ସରେ।